ଏଲ୍ଆଇସି ଢେଙ୍କାନାଳ ମେନ୍ ବ୍ରାଞ୍ଚରେ ଫୁଟିଲା ଗୁଳି। ଅଳ୍ପକେ ବର୍ତ୍ତିଛନ୍ତି 30ରୁ ଉର୍ଦ୍ଧ୍ୱ ଏଲ୍ଆଇସି କର୍ମଚାରୀ। ଅସାବଧାନତା ଯୋଗୁଁ ସିଏମ୍ଏସ୍ ସିକ୍ୟୁରିଟି ଗାର୍ଡଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୋଟିଏ ରାଉଣ୍ଡ ଗୁଳି ଫୁଟିଥିବାର ସୂଚନା ମିଳିଛି। ଏଲ୍ଆଇସିରୁ ଟଙ୍କା ନେଇ ଅନ୍ୟ ବ୍ୟାଙ୍କରେ ଡିପୋଜିଟ୍ ପାଇଁ ଆସିଥିଲା ସିଏମ୍ଏସ୍ ଗାଡ଼ି। ସିକ୍ୟୁରିଟି ଗାର୍ଡ କୁମୁଦ ଚନ୍ଦ୍ର ସାହୁଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଅସାବଧାନତା ବଶତଃ ଗୁଳି ଫୁଟି ଯାଇଥିଲା। ଗୁଳି ଫୁଟିବା ପରେ ଅଫିସ୍ ସିଲିଂର କିଛି ଅଂଶ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ତେବେ ବନ୍ଧୁକ ଧରିଥିବା ବେଳେ କାନ୍ଧରୁ ଖସିଯାଇ ବନ୍ଧୁକଟି ତଳେ ଛେଚି ହୋଇଯିବାରୁ ଆପେ ଆପେ ଗୁଳି ଫୁଟି ଯାଇଥିବା କହିଛନ୍ତି ସିକ୍ୟୁରିଟି ଗାର୍ଡ ଜଣକ। ଖବର ପାଇବା ପରେ ଟାଉନ ଥାନା ପୋଲିସ ଏଲ୍ଆଇସି ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଏଲ୍ଆଇସିରୁ ଯିବ ଆକ୍ସିସ୍ ବ୍ୟାଙ୍କକୁ କ୍ୟାସ୍ଟା ଆମେ ନେଉଛୁ ସବୁଦିନ। ଆଜି ବି ଆସିଥିଲୁ ନେବା ପାଇଁ, କିନ୍ତୁ ଏ ବନ୍ଧୁକଟା କୁଟି ହେଇଯିବା ଦ୍ୱାରା ଫାଟିଗଲା। ମୁଁ ତ ବନ୍ଧୁକଟା ଏମିତି ଉପରେ ରଖିଥିଲି, ସେ ତଳେ ଏ ଯେଉଁ ଭିତରେ ଥିଲି ଏଲ୍ଆଇସି ଅଫିସ୍ ଭିତରେ, ସେଇଟା ଯେଉଁ ଗୋଟେ ର୍ୟାକ୍ ଅଛି ତଳେ, ଯେଉଁ ତଳ ଷ୍ଟେପ୍ଟା ପୁରା ସେଇଟା ରଖିଦେଲି, ଏମିତି ରଖିଲି, ଖସିଗଲା। ସେଇଟା ଗୋଡ଼ ବାଜିଗଲା, ସେ ଚେୟାରଟା ବାଜିଗଲା। ଆଜ୍ଞା, ବନ୍ଦ ଥିଲେ ବି ଫୁଟିଗଲା ତ ଆଉ ମୁଁ କ'ଣ କରିବି? ବନ୍ଦ ବି ଥିଲା, ଏବେ ବି ବନ୍ଦ ଅଛି, କିନ୍ତୁ ତା ମନକୁ ଖସିଗଲା ବୋଲି ଫୁଟିଯାଇଛି। ସେ ୟାର ଲକ୍ଟା ହେଉଛି ଗୋଟେ କାଗଜ ଭଳିଆ ପତଳାଟେ, ଗୋଟେ ପ୍ଲେଟ୍, ସେଠାରୁ ଖସିଯାଇଛି ଆଉ କୁଟି ହେଇଯିବା ପରେ।
କେତେ ଲୋକ ଥିଲେ ଭିତରେ?
ଲୋକ ତ ଆମେ ଦେଖିନି, ସେ ତ ଡାଇ ଉପରକୁ ପଳେଇଲା ଗୋଳିଟା ନା।
ତ ଅଧିକ ସୂଚନା ପାଇଁ ଆମ ସହିତ ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ପୁରା ଘଟଣା କ'ଣ ଥିଲା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଏବଂ ସାଧାରଣତଃ ଆମେ ଦେଖେ ଯେ ବନ୍ଧୁକରେ ଗୋଟେ ସିକ୍ୟୁରିଟି ଲକ୍ ବି ଥାଏ, ଯେଉଁ ଲକ୍ଟି ରହିବା ଦ୍ୱାରା ଗୁଳି ଏମିତି ଅଚାନକ କୌଣସି ଜାଗାରେ ପଡ଼ିଗଲେ ବା ଅସାବଧାନତା ଯୋଗୁଁ ଗୁଳିଟି ଫୁଟେନି। କ'ଣ ସେ ସିକ୍ୟୁରିଟି ଲକ୍ ନଥିଲା କି ସେଥିପାଇଁ ଗୁଳି ଫୁଟିଗଲା? କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ସିକ୍ୟୁରିଟି ଗାର୍ଡ ଜଣକ, ସିଏମଏସ୍ ଗାଡିର ସିକ୍ୟୁରିଟି ଗାର୍ଡ ଶ୍ରୀ କୁମୁଦ ଚନ୍ଦ୍ର ସାହୁ, ସେ ସବୁଦିନ ଭଳି ଏଲ୍ଆଇସି ଅଫିସ ଆସିଥିଲେ ଟଙ୍କା ନେବା ପାଇଁ, ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ସିଏମଏସ୍ ଗାଡି ସାହାଯ୍ୟରେ। ତ ଯେତେବେଳେ ସେ ଏଲ୍ଆଇସି ଅଫିସ ଭିତରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ କହିବା କଥା ହେଉଛି ଯେ କାନ୍ଧରୁ ବନ୍ଧୁକଟି ଖସିଯିବା ଫଳରେ ତଳେ ଛେଚି ହୋଇ ଗୁଳିଟି ଫୁଟି ଯାଇଥିଲା ଏବଂ ଏଲ୍ଆଇସି ଅଫିସର ଯୋଉ ସିଲିଂ ରହିଛି, ସେ ସିଲିଂର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ପ୍ରକୃତରେ କିଭଳି ଭାବରେ ପରିସ୍ଥିତିରେ ଲକ୍ ପଡିନଥିଲା ଯେ ତା ଭିତରୁ ଗୁଳି ଫୁଟିଗଲା, ଗୋଟେ ରାଉଣ୍ଡ ଗୁଳି, ଯାହାକି ସେ ଯୋଉ ବନ୍ଧୁକ ଭିତରେ ମୋଟ 2 ରାଉଣ୍ଡ ଗୁଳି ହିଁ ରହିଥାଏ। ତ ଗୋଟେ ରାଉଣ୍ଡ ଗୁଳି ଫୁଟିବା ପରେ କିଛି ସମୟ ପାଇଁ ସେଠାରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା, କାରଣ ଏଲ୍ଆଇସି ଅଫିସ ଭିତରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ କର୍ତ୍ତବ୍ୟରତ ଥିଲେ। ତ ନିଶ୍ଚିତ ଭାବରେ ଏଇ ଯୋଉ ସିକ୍ୟୁରିଟି ଗାର୍ଡ ସିଏମଏସ୍ ରେ ରହିଛନ୍ତି, ସେ 2012 ମସିହାରୁ ସିକ୍ୟୁରିଟି ଗାର୍ଡ, ସିଏମଏସ୍ ର ସିକ୍ୟୁରିଟି ଗାର୍ଡ ହିସାବରେ ଚାକିରି କରୁଛନ୍ତି। ତ ତାଙ୍କ କହିବା କଥା ହଉଛି ଯେ ଏଭଳି ଘଟଣା ଘଟିବା ଉଚିତ ନୁହେଁ, କିନ୍ତୁ କୋଉଭଳି ଭାବରେ ପରିସ୍ଥିତିରେ ଲକ୍ ପଡିନଥିଲା, ବନ୍ଧୁକର ଲକ୍ ପଡିନଥିଲା, ଯାହାଫଳରେ କି ଗୁଳି ଫୁଟିଗଲା, ସେ ଉପରେ ମଧ୍ୟ ଢେଙ୍କାନାଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଓ ପହଞ୍ଚି ଅଧିକ ତଦନ୍ତ ମଧ୍ୟ କରୁଛି ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଯେ କିଭଳି ଭାବରେ ପରିସ୍ଥିତିରେ ଗୋଟେ ରାଉଣ୍ଡ ଗୁଳି ଫୁଟିଲା। ସୁନନ୍ଦନ।
ବାକି ଯେଉଁ କର୍ମଚାରୀମାନେ ରହିଛନ୍ତି ଏଲ୍ଆଇସି ଅଫିସରେ, ଯେଉଁମାନେ ଆପଣ କହିଲେ ଯେ 30ରୁ ଉର୍ଦ୍ଧ୍ୱ ସେଠି କର୍ମଚାରୀମାନେ କାର୍ଯ୍ୟରତ ବି ଥିଲେ, ସେମାନଙ୍କର ଅବସ୍ଥା ଆମେ ଏଇଠୁ ଅନୁମାନ କରିପାରୁଛେ। ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ଥିବେ। ସେମାନଙ୍କ ତରଫରୁ ପ୍ରତିକ୍ରିୟା କ'ଣ ପ୍ରକାଶ ପାଇଛି, ଯେଉଁମାନେ ଖାସ କରି ବରିଷ୍ଠ?
ଦେଖନ୍ତୁ ସୁନନ୍ଦନ, ଯୋଉମାନେ ଥିଲେ, ଯୋଉ କର୍ମଚାରୀ ମାନେ ଏଲ୍ଆଇସି ଅଫିସ ଭିତରେ କର୍ତ୍ତବ୍ୟରତ ଥିଲେ, ଯେତେବେଳେ ହଠାତ୍ କି ବନ୍ଧୁକରୁ ଗୁଳି ଫୁଟିଲା, ସେତେବେଳେ ଗୋଟେ ବହୁତ ବଡ ସାଉଣ୍ଡ ମଧ୍ୟ ହେଇଥିଲା ଏବଂ ତାପରେ ସେମାନେ ଡରି ଯାଇଥିଲେ ଏବଂ ଭୟର ବାତାବରଣ କିଛି ସମୟ ପାଇଁ ସେଠାରେ ସୃଷ୍ଟି ହୋଇଥିଲା। କାରଣ ଜଣେ ସିକ୍ୟୁରିଟି ଗାର୍ଡ ହଠାତ୍ କାହିଁକି ଗୁଳି ଚଳେଇବେ, ସେ ଉପରେ ମଧ୍ୟ ସେମାନେ ହତବାକ ହୋଇ ପଡିଥିଲେ। ହଠାତ୍ ଯେ କାହିଁକି ଏଭଳି ଭାବରେ, କୋଉଭଳି ଭାବରେ ପରିସ୍ଥିତିରେ ହଠାତ୍ କି ସାଉଣ୍ଡ ହେଲା ଏବଂ ଦେଖିଲା ବେଳକୁ ବନ୍ଧୁକରୁ ଗୁଳି ଫୁଟି ଯାଇଛି। ଯଦି ସେ ବନ୍ଧୁକର ଗୁଳି କାହା ଦେହରେ ବାଜିଥାନ୍ତା ବା କାହାର କୌଣସି କ୍ଷତି ହୋଇଥାନ୍ତା, ତାହେଲେ କିଭଳି ଭାବରେ ପରିସ୍ଥିତି କଣ ସେଠାରେ ସୃଷ୍ଟି ହୋଇଥାନ୍ତା, ତାହାକୁ ନେଇ ମଧ୍ୟ
ନିଶ୍ଚିତ ଭାବରେ ଏବଂ ଅଚାନକ ଭାବରେ ଗୋଟେ କାର୍ଯ୍ୟ ଯେଉଁ ଜାଗାରେ କରାଯାଉଛି, ଗୋଟେ ଅଫିସ ଭିତରେ, ଖାସ କରି ଏଲ୍ଆଇସି ଭଳି ଗୋଟେ ଅଫିସ ଯେଉଁଠି ଅନେକ ଲୋକ ଏକା ସମୟରେ କାର୍ଯ୍ୟ କରୁଛନ୍ତି, ସେଠି ଗୁଳି ଫୁଟିବା ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା ଏବଂ ସମସ୍ତେ ଡରି ବି ନିଶ୍ଚୟ ଯାଇଥିବେ, ଯେଉଁ କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ।